ଆମର ତ ଇଏ ଦୀର୍ଘ 10 ବର୍ଷ ହେଇଗଲା, ପ୍ରତିବର୍ଷ ଶ୍ରୀଗୁଣ୍ଡିଚାରେ ଆମ ବଡ଼ଦାଣ୍ଡରେ ଆମ ମହାସଂଘ ତରଫରୁ ଆସି 200ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକ, 100ରୁ ଉର୍ଦ୍ଧ୍ୱ ଆମର ରୋଷେଇଆ କଟାଳି, 300 ଲୋକ ନିୟୋଜିତ ରୁହନ୍ତି 2 ଦିନ ଧରି। କିନ୍ତୁ ଗତ 2 ବର୍ଷ ହେଲା ଆମେ ପୂର୍ବ ବର୍ଷଠାରୁ, ଅର୍ଥାତ୍ ଶ୍ରୀଗୁଣ୍ଡିଚା ପୂର୍ବ ବର୍ଷଠାରୁ କରୁଛୁ, କାହିଁକିନା 50,000 ଭକ୍ତମାନଙ୍କୁ ଗୋଟେ ଦିନରେ ସେବା ଦେଇ ହେଉନି। ଆଉ ପୂର୍ବ ଦିନ ମଧ୍ୟ ହୋଟେଲ ରହୁନି, ପୂର୍ବ ଦିନ ମଧ୍ୟ ଷ୍ଟଲ୍ ବେଶୀ ପଡ଼ୁନି। ବଡ଼ଦାଣ୍ଡରେ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦରେ ଆମେ ଆଜି ବଞ୍ଚି ରହିଛୁ, ଆଜି ଆମର ଯାନବାହନ ଚଳଚଞ୍ଚଳ ରହୁଛି। ତାଙ୍କ ବଡ଼ଦାଣ୍ଡରେ କେହି ଖାଲି ପେଟରେ ନ ଯାଆନ୍ତୁ।
ଆମେ 50,000 ଲୋକଙ୍କ ପାଇଁ ଖାଦ୍ୟ କରିଛୁ। ସମସ୍ତେ ଏଠି ଆସି ପ୍ରସାଦ ସେବନ କରିକି ଆନନ୍ଦରେ ଯାଆନ୍ତୁ। ଇଏ ଭଗବାନଙ୍କର ଇଚ୍ଛା, ଆମେ ନିମିତ୍ତ ମାତ୍ର।
ବିଗତ 15 ମସିହା 16 ମସିହାରେ ଯେତେବେଳେ ଦାରୁଯାତ୍ରା ହେଇଥିଲା, ସେତେବେଳେ ଆମେ ଟିକେ ଅନୁଭବ କରିଥିଲୁ। ବାଟରେ ମହାପ୍ରସାଦ ପ୍ରସାଦ ସେବା ବ୍ୟବସ୍ଥା କରିଥିଲୁ, ଯେଉଁଗୋଟାକି ଆମର ନଖରା ପାଖରେ କରିଥିଲୁ। ସେ ବର୍ଷଠାରୁ ଆମେ ଅନୁଭବ କଲୁ ଯେ ଭକ୍ତମାନେ ବହୁତ ଆଗ୍ରହ ସହିତ ପ୍ରସାଦ ଖାଇବାକୁ ଇଚ୍ଛା କରୁଛନ୍ତି। ତେଣୁ ଆମେ ସେ ବର୍ଷଠାରୁ ପ୍ରତିବର୍ଷ ଶ୍ରୀଗୁଣ୍ଡିଚା ଦିନ ବଡ଼ଦାଣ୍ଡରେ ଆମେ ପ୍ରସାଦ ସେବନ କରିଆସୁଛୁ।
ଆଜିକି 10 ବର୍ଷ ହେଲା ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଓ କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ମହାସଂଘ ଆନୁକୂଲ୍ୟରେ ଏ ଭୋଜି ଆୟୋଜନ କରାଯାଉଅଛି। ପ୍ରଭୁ ଜଗନ୍ନାଥ ଏଇ ବର୍ଷ ଏଇଭଳି ସଂଘ ଥିଲା ପର୍ଯ୍ୟନ୍ତ ପ୍ରସାଦ ସେବନ ଆୟୋଜନ କରାଯାଉ।
କଟକ ଭୁବନେଶ୍ୱର ଖୋର୍ଦ୍ଧା ଚନ୍ଦକା ମିନି ଟ୍ରକ୍ ମାଲିକ ମହାସଂଘ ଆନୁକୂଲ୍ୟରେ ଏଇ ଯେଉଁ ଜଗନ୍ନାଥ କାଳିଆ ସାଆନ୍ତଙ୍କ ବଡ଼ଦାଣ୍ଡରେ ଲୀଳା ଖେଳାରେ ଆମେ ଯେଉଁ ସହଯୋଗ କରୁଛୁ, ଆମର ଆସୋସିଏସନର ସମସ୍ତ ସଦସ୍ୟବୃନ୍ଦ ଆନନ୍ଦ ଅନୁଭବ କରୁଛୁ।
ଆମର ଏ ବଡ଼ଦାଣ୍ଡରେ ଆମର ଭକ୍ତମାନଙ୍କର 50,000ରୁ ଲୋକଙ୍କ ଭକ୍ତ ପାଇଁ ଆମର ଆୟୋଜନ କରୁଛେ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘ। ଯାହା ହଉ, ଏତେ ସୁନ୍ଦର ପ୍ରୟାସ ଆମେ କରିଛୁ। ଭକ୍ତମାନେ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ କେହି ଖାଲି ପେଟରେ ଯିବେନି। ଜଗନ୍ନାଥଙ୍କର ଏତେ ଆଶୀର୍ବାଦ ସ୍ୱାମୀଙ୍କ ପାଇଁ, ଆମ ପାଇଁ ଆଶୀର୍ବାଦ ଥିବାରୁ ଆମେ ବଡ଼ଦାଣ୍ଡରେ ଆସି ଅନ୍ନପ୍ରସାଦ ସେବା କରୁଛୁ।